ଛାତ୍ରଛାତ୍ରୀଙ୍କ ଜୀବନ ଓ ଭବିଷ୍ୟତ ସୁଦୃଢ଼ କରିବାକୁ ଶିକ୍ଷକ ନେଇଥାନ୍ତି ଗୁରୁ ଦାୟିତ୍ୱ। ଏମାନଙ୍କ ଭବିଷ୍ୟତ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। କିନ୍ତୁ ଏମିତି କିଛି ଶିକ୍ଷକ ଅଛନ୍ତି, ଯିଏକି ଛାତ୍ରଛାତ୍ରୀଙ୍କ ଜୀବନ ଗଢ଼ିବା ସହ ପରିବେଶ ମଧ୍ୟ ଗଢ଼ୁଛନ୍ତି। ଆଜିକାଲିର ସମାଜରେ ଶିକ୍ଷକଙ୍କ ନାଁରେ ବେଳେବେଳେ ଅନେକ ଅଭିଯୋଗ ଆସୁଥିବା ବେଳେ ଆମେ ଆପଣଙ୍କୁ ଏମିତି ଜଣେ ଶିକ୍ଷକଙ୍କୁ ଦେଖାଉଛୁ, ଯିଏ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମୁଁ ଆଜ୍ଞା ଯେତେବେଳେ ପ୍ରଥମେ ଆସି ଜଏନ୍ କଲି, 1999 ମସିହାରେ ଏଠି ଜଏନ୍ କଲି ସଂସ୍କୃତ ଶିକ୍ଷକ ଭାବେ, ସେ ସମୟରେ ବାତ୍ୟା ଆସିଲା। ବାତ୍ୟା ମୋ ଆଖି ଆଗରେ ଦେଖିଛି ଅନେକ ଗଛ ବୃକ୍ଷ ସବୁ ଭାଙ୍ଗିଗଲା। କିନ୍ତୁ ସେଇଦିନଠାରୁ ମନଟା ଏତେ ମୋର ବିଚଳିତ ହେଲା ଯେ ଆମ ସେ ସ୍କୁଲର ସମସ୍ତ ପୁରାତନ ଛାତ୍ର ଏବଂ ନୂତନ ଛାତ୍ରମାନଙ୍କୁ ନେଇ ମୁଁ ପ୍ରାୟ ବୃକ୍ଷରୋପଣ କରିବା ମୋର ପ୍ରୟାସ କଲି। ମୁଁ ଦେଖିଲି ଅନ୍ୟ ବୃକ୍ଷର ଲଗେଇଲେ କ'ଣ ହେବ ନା ତାକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ, ତେଣୁ ସେଥିପାଇଁ ମୋ ପାଖରେ ଅର୍ଥ ନଥିଲା। ତେଣୁ ମୁଁ ଦେଖିଲି ଯଦି ତାଳ ଗଛ ଆଉ ଖଜୁରୀ ଗଛ, ଲିମ୍ବ ଗଛ ଲଗିଆଯିବ, ତା ଦ୍ୱାରା ଆମର ସବୁଜିମା ମଧ୍ୟ ବଢ଼ି ଗଢ଼ି ଉଠିବ, ତଦ୍ୱାରା ଆମର ତା ଦ୍ୱାରା ଗଛ ମଧ୍ୟ ସୁରକ୍ଷା ରହିବ।
ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆମ୍ବଡିହି ଗ୍ରାମର ବିଜୟ କୁମାର ଭଟ୍ଟ। ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ବେଳାଭୂମି ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଭାବେ କାର୍ଯ୍ୟରତ। ପେସା ଶିକ୍ଷକତା, କିନ୍ତୁ ନିଶା ଗଛ ଲଗାଇବା। ଶିକ୍ଷକଙ୍କ ଏ ହେଉଛି ଅଜବ ନିଶା। ଏହି ନିଶାରେ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ ମଧ୍ୟ ମତୁଆଲା। କାନ୍ଧରେ କୋଦାଳ, ପିଠିରେ ପଡ଼ିଛି ମଞ୍ଜି ବସ୍ତା। ଆଗେ ଆଗେ ଶିକ୍ଷକ, ଆଉ ପଛେ ପଛେ ଛାତ୍ର। ନଦୀବନ୍ଧ କଡ଼ ଓ ବିଭିନ୍ନ ରାସ୍ତା ପାର୍ଶ୍ୱରେ ଲଗାଇଲେଣି ପ୍ରାୟ 10,000 ଗଛ। ଆଉ ଏ ଅଭିଯାନ ଆରମ୍ଭ ହୋଇଛି ଦୀର୍ଘ 22 ବର୍ଷ ତଳୁ। ଆଉ ସେତେବେଳର ଗଛ ବର୍ତ୍ତମାନ ସତେ ଯେମିତି ମୁରୁକି ହସି ପ୍ରକୃତିର ଶୋଭା ବଢ଼ାଉଛି। 1999 ମସିହା ପ୍ରଳୟଙ୍କରୀ ମହାବାତ୍ୟାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଉପକୂଳକୁ ସୁରକ୍ଷା ଦେଉଥିବା ସବୁଜ ପ୍ରାଚୀର ଧ୍ୱଂସବିଧ୍ୱସ୍ତ ହୋଇଯାଇଥିଲା। ଯେଉଁଆଡ଼େ ଚାହିଁଲେ ଖାଲି ଖାଁ ଖାଁ। ତେଣୁ ଉଜୁଡ଼ା ସବୁଜିମାକୁ ସଜାଡ଼ିବାକୁ ସଂକଳ୍ପ ନେଇଥିଲେ ଏହି ଶିକ୍ଷକ ଜଣକ। ଆଉ ଆରମ୍ଭ କରିଥିଲେ ବୃକ୍ଷରୋପଣ। ପ୍ରତିବର୍ଷ ବର୍ଷା ଦିନେ ଗଛ ପୋତାଯାଏ। ଗୋରୁ ଗାଈ ଦୁର୍ବୃତ୍ତଙ୍କ କବଳରୁ ଗଛକୁ ସୁରକ୍ଷା ଦେବା କଷ୍ଟ। ତେଣୁ ସେ ବିଶେଷ କରି ନିମ୍ବ, ଖଜୁରୀ ଓ ତାଳ ଗଛ ଲଗାଇଥାନ୍ତି। କାରଣ ଏହି ଗଛଗୁଡ଼ିକୁ ସୁରକ୍ଷା ଦେବାକୁ ଭୟ ନଥାଏ। ଗାଈଗୋରୁ ମଧ୍ୟ ଖାଇନଥାନ୍ତି। ବିନା ସୁରକ୍ଷାରେ ଗଛ ବଢ଼ି ଠିଆ ହୁଏ। ଗାତ ଖୋଳି ମଞ୍ଜି ପକାଇଲେ କାମ ସରିଲା। ଆଉ ଏଇ ଶିକ୍ଷକ ଜଣକ ଏହି କାମକୁ ନିଶାରେ ପରିଣତ କରିଦେଇଛନ୍ତି। ବର୍ଷା ଦିନେ ଏହି ସବୁ କାମ କରିଥାନ୍ତି।
ସାର୍ଙ୍କ ସହିତ ପ୍ରାୟ ମୁଁ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ସାର୍ଙ୍କ ସହିତ ମୋ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ସେ ଟାଇମ୍ରୁ ମୁଁ ସାର୍ଙ୍କ ସହିତ ରୋଡ଼ ଦାଢ଼ରେ ବହୁତ ତାଳ ଗଛ ପକାଇ ଆସିଛୁ। ପ୍ରାୟ ଗଙ୍ଗାଦେବୀ ମୁହାଣ ଠାରୁ ଆମେ ବେଲପୋଖରୀ ମୁହାଣ ପର୍ଯ୍ୟନ୍ତ ପକାଇ ସାରିଲାଣି। ସମୁଦ୍ର କୂଳରେ ବି ଆମ ମୁହାଣ ଦାଢ଼ରେ ବି ପ୍ରାୟ 3000 ଗଛ ଏବେ ପକେଇଛୁ, ଆଉ ବି ଏବେ ପକେଇ ଚାଲିଛୁ। ସାର୍ ଆମକୁ ସହଯୋଗ କରୁଛନ୍ତି, ଆମେ ବି ସାର୍ଙ୍କୁ ସହଯୋଗ କରୁଛୁ। ବହୁତ ସାଙ୍ଗସାଥିମାନେ, ଆମଠାରୁ ବୟସ୍କ ଲୋକମାନେ ବି ଆମକୁ ସାହାଯ୍ୟ କରୁଛନ୍ତି।
ଚଳିତ ବର୍ଷ ପ୍ରାୟ 10,000 ତାଳଗଛ ନିମନ୍ତେ ମଞ୍ଜି ସଂଗ୍ରହ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସହଯୋଗ ଯୋଗୁଁ 5000 ମଞ୍ଜି ଲଗାସରିଥିବା ବେଳେ ଆଉ 5000 ଲଗାଯାଉଛି। ଆଉ ଶିକ୍ଷକଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବା ସହ ସେ ବର୍ତ୍ତମାନ ପାଲଟିଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣା। ଜଣେ ଉଚ୍ଚକୋଟୀର ଶିକ୍ଷକ ସହ ପରିବେଶକୁ ମଧ୍ୟ ଦେଉଛନ୍ତି ସୁରକ୍ଷା। ଆଉ ତାଙ୍କର ଏଭଳି କାର୍ଯ୍ୟକୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଏହି ବୃକ୍ଷରୋପଣ ପାଇଁ ଶିକ୍ଷକ ବିଜୟ ସାର୍ ଯେତିକି ପ୍ରଶଂସନୀୟ, ସେତିକି ପ୍ରେରଣାଦାୟକ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।